ଏନସିପିର ଅଧ୍ୟକ୍ଷ ପଦ ଛାଡ଼ିଲେ ଶରଦ ପାୱାର। ମହାରାଷ୍ଟ୍ର ନେତା ତଥା ଏନସିପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଥିବା ଶରଦ ପାୱାର ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଏନସିପି ସଭାପତି ପଦରୁ ହଠାତ୍ ଇସ୍ତଫା ଦେଇଛନ୍ତି ଶରଦ ପାୱାର, ଯାହାକୁ ନେଇ ରାଜନୀତି ମଧ୍ୟ ସରଗରମ ହେଉଛି। ଲାଗୁଛି ଏନସିପିରେ ସବୁକିଛି ଠିକଠାକ ନାହିଁ ବୋଲି। ଦେଶରେ ଜଣେ ବରିଷ୍ଠ ବିରୋଧୀ ଦଳ ନେତା ଭାବେ ବେଶ ପରିଚିତ ଥିଲେ ଶରଦ ପାୱାର। ମହାରାଷ୍ଟ୍ରରେ ଶିବସେନା, କଂଗ୍ରେସ, ଏନସିପିକୁ ଏକାଠି କରି ସରକାର ମଧ୍ୟ ଗଠନ କରିଥିଲେ। ଅବଶ୍ୟ ପରବର୍ତ୍ତୀ ଅବସ୍ଥାରେ ମହାବିକାଶ ଅଗାଡ଼ି ସରକାର ଭୁଶୁଡ଼ି ପଡ଼ିଥିଲା। ଶରଦ ପାୱାର ସବୁବେଳେ ଚର୍ଚ୍ଚାରେ ରହି ଆସିଛନ୍ତି। ତେବେ ହଠାତ୍ ଶରଦଙ୍କ ଇସ୍ତଫା ଏକଥାକୁ ସୂଚାଉଛି ପାର୍ଟିରେ ସବୁକିଛି ଠିକଠାକ ନଥିବା ସୂଚନା ମଧ୍ୟ ମିଳୁଛି। ପୂର୍ବରୁ କୁହାଯାଉଥିଲା, ଦଳର ନେତା ଅଜିତ ପାୱାର କିଛି ଏନସିପି ବିଧାୟକଙ୍କୁ ନେଇ ବିଜେପିରେ ମିଶି ପାରନ୍ତି। ମହାରାଷ୍ଟ୍ରରେ ସିନ୍ଦେ ଗୋଷ୍ଠୀକୁ ବାଦ ଦେଇ ଏନସିପି ସହ ମିଶି ବିଜେପି ସରକାର ଗଠନ କରିପାରେ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ଶରଦଙ୍କ ପରେ ଏନସିପିର ମୁଖ୍ୟ କିଏ ହେବ, ସେ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହେଉଛି। କିଏ ଦଳର ଅଧ୍ୟକ୍ଷ ହେବ, ତାକୁ ନେଇ ରାଜନୀତି ମହଲରେ ମଧ୍ୟ ବିସ୍ତୃତ ଆଲୋଚନା ମଧ୍ୟ ହେଉଛି। ଗୋଟେ ପଟେ ଅଜିତ ପାୱାର ଏନସିପିର ନୂଆ ଅଧ୍ୟକ୍ଷ ହେବା ନେଇ ରେସ୍ରେ ରହିଥିବା ବେଳେ ସୁପ୍ରିମୋ ସୁଲେ ମଧ୍ୟ ଏନସିପିର ଅଧ୍ୟକ୍ଷ ପଦ ପାଇଁ ରେସ୍ରେ ଥିବା ଜଣାପଡ଼ିଛି। ସେପଟେ ଶରଦ ଏଭଳି ନିଷ୍ପତ୍ତି ନେଇଥିବାରୁ ସମର୍ଥକ, ବରିଷ୍ଠ ନେତାମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ତାଙ୍କ ସମର୍ଥକମାନେ ତାଙ୍କ ନିଷ୍ପତ୍ତି ବଦଳାଇବାକୁ ଅନୁରୋଧ କରିଛନ୍ତି। ସେପଟେ ଏକଥା ମଧ୍ୟ ଚର୍ଚ୍ଚା ହେଉଛି, ଏନସିପି ସବୁ କଳ୍ପନା ଜଳ୍ପନା ଅନ୍ତ ଘଟାଇ ବିଜେପି ସହ ହାତ ମିଳାଇପାରେ। ପୂର୍ବରୁ ଇସ୍ତଫା ଦେଇ ଶରଦ ପାୱାର ନିଜ ମୁଣ୍ଡରୁ ସବୁ ଦାୟିତ୍ୱ କାଢ଼ି ଦେଇଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ଶରଦ ପାୱାରଙ୍କ ଝିଅ ସୁପ୍ରିୟା ସୁଲେ ମଧ୍ୟ ମହାରାଷ୍ଟ୍ର ଓ ଦିଲ୍ଲୀରେ ରାଜନୈତିକ ବିସ୍ଫୋରଣ ହେବ ବୋଲି କହିଥିଲେ। ପରୋକ୍ଷରେ ଏନସିପିର ନୂଆ ଆଭିମୁଖ୍ୟ ସଂକେତ ଦେଉଥିବା ରାଜନୈତିକ ପଣ୍ଡିତମାନେ ମଧ୍ୟ ଆକଳନ କରୁଥିଲେ। ସେପଟେ ଏକଥା ମଧ୍ୟ ଚର୍ଚ୍ଚା ହେଉଛି, ଶରଦ ପାୱାରଙ୍କ ପରେ ଏନସିପିର କମାଣ୍ଡ କିଏ ସମ୍ଭାଳିବ? ପୁତୁରା ଅଜିତ ପାୱାର ସମ୍ଭାଳିବେ ନା ଝିଅ ସୁପ୍ରିୟା ସୁଲେଙ୍କୁ ଦାୟିତ୍ୱ ମିଳିବ?